ତ ଆଜିର ଖାଇବାରେ ହେଇଛି ଯେଉଁ ଫୁଲକୋବି ଆଉ କ'ଣ ସେଇଟା ଶିମ୍ବ ନା କ'ଣ, ଶିମ୍ବ ବିନ୍ସ ଭଜା। ମୁଁ ନିଜେ ରୋଷେଇ କରିଛି, କିନ୍ତୁ ମୁଁ ଜାଣିପାରୁନି ପରିବା। ଇଏ ଭାଉଜଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ସିଏ ଆଜି ରେଷ୍ଟରେ ଅଛନ୍ତି, ହସ୍ପିଟାଲ ଯାଇଥିଲେ, ତ ଏବେ ଖାଇନାହାନ୍ତି 5 ଦିନ ହେଲାଣି ଭାତ। ମୁଁ କହିଲି ଆଜି ଖାଅ ଟିକେ। ଏଠି ନନା ତାର ବସି ଖାଉଛି ସାଲାଡ଼, ଡାଲମା, ଭଜା, ଆଉ କିଛି ନାହିଁ। ଆଜିର ରେସିପି ହେଉଛି ଏଇଆ। ଏଠି ଆମର ବାଇଆ ଖାଉଛନ୍ତି। ମୋବାଇଲ ନହେଲେ ବାଇଆଙ୍କର ଭାତ ଗୁଣ୍ଡା ଯିବନି। ଚାଲ, ଡାଲମା ଭଲ ଲାଗୁଛି ନନା? ଭଲ ହେଇଛି।
ଇଏ କେମିତି ଡାଲମାଟା ଲାଗୁଛି?
ଚାଲ।
ମମି ଇଏ ଜମା କରିପାରୁନାହାନ୍ତି।
ନା, ସେ ମେନ୍ କଥା ଯେଉଁ ପ୍ରେସରରେ ସିଟି ଦେଇ ଦଉନ, ସେଥିପାଇଁ ପ୍ରେସର।
ଇଏ ସେଇ ଅଦା ପଡ଼ିଛି ହବ।
ତ ଚାଲ, ଡାଲମା କହୁଛନ୍ତି ତ ଭଲ ହେଇଛି।
ନା, କଣ ଗୋଟେ ଖାଇଦେବି।
କଞ୍ଚା ଲଙ୍କା ପକେଇଥିଲି ଭଜାରେ, ସେ ଆଉ ଖାଇ ଚୋବେଇ ଦେଇଛି ବୋଧେ ବିମ୍ସ ଭାବିକିରି। ଲଙ୍କାକୁ ବିମ୍ସ ଭାବି ଚୋବେଇ ଦେଇଛି। ତ ଚାଲ ଖାଇବା, ଡେରି ନ କରିକିରି। କ'ଣ କେମିତି ଟେଷ୍ଟ ହେଇଛି, ଆଗେ ଟିକେ କାକୁଡ଼ି ଖାଇବା।
ପାଣି ଦେଇଦେ। ଅଛି? ହଁ,
ଖାଉନ, ତମ ପାଟି ରୁଚୁନି? ଲେମ୍ବୁ ଆଣିବି?
ଏଇଥିରେ ପଡ଼ି ଖାଉନୁ।
ଚିପୁଡ଼ିଛି ଯେ, ମାନେ ଆଉ ଫାଳେ ଆଣିବି କି? ଆଉ ଖାଅ ସେ କାକୁଡ଼ି ଲଗେ।
ଚାରିଟେ ଦଉନୁ।
ତ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କୁ ଭଲ ଲାଗୁନି। ସେ ଟିକେ ଏମିତି ଲେମ୍ବୁ ଫେମ୍ବୁ ମାରି ଯାହା ଅଳ୍ପ ଅଳ୍ପ ଖାଆନ୍ତୁ। ଆଉ ଏ ଆମ ବାଡ଼ି ଶିମ୍ବ କାଲି ତୋଳା ହେଇକି ଆସିଥିଲା, ଯେଉଁ ଆଣିଥିଲି।
ତୋଳା ହେଇ ନଟା।
ଏବେ ହେ ଟାଙ୍କି ପାଖରେ, ଆମ ଝିଅ ଖାଲି ସେ ଗ୍ୟାସ୍ ଟାଙ୍କି ପାଖରେ ଯାଇ ଲୁଚୁଛି।
ନଟା କଣ ମାଡ଼ି ହେଇଛି?
ତ ଶିମ୍ବ, ବାରି ଶିମ୍ବ, ସେଥିପାଇଁ ଟେଷ୍ଟି ଲାଗୁଛି। ଦେଖନ୍ତୁ ଆମର ଫ୍ୟାମିଲି ମାନେ ପୁରା ହେଇନି, ଅଧା ଅଛି, କାରଣ ମମି ବାପା ନାହାନ୍ତି। ତ ଚାଲ, ଟେଷ୍ଟି ଖାଇବା, ହେଲ୍ଦି ଖାଇବା।